ହ୍ୟାଲୋ, ଏ ତୁମେ ଏଠି କ'ଣ କରିବାକୁ ଆସିଥିଲ?
ଦେଖ ପରଦେଶୀ ବନ୍ଧୁ, ଆପଣ ଯେତେବେଳେ ମୋ ଜୀବନ ରକ୍ଷା କରିଛନ୍ତି, ମୁଁ ଆପଣଙ୍କ ପାଖରେ ଚିରଋଣୀ ବୀର, ଆଉ ତୁମକୁ ଧନ୍ୟବାଦ।
ଆରେ, ଧନ୍ୟବାଦ ଜଣାଇ ମୋତେ ଛୋଟ କରନି, ମୋତେ ଛୋଟ କରନି। ଏହା ହେଉଛି ଆମ କ୍ଷତ୍ରିୟ ଧର୍ମର କର୍ମ।
ଦେଖ ବୀର, ଆଜି ଯଦି ଆପଣ ନ ଆସି ମୋତେ ସେ ପୋଖରୀରୁ ଉଦ୍ଧାର ନ କରିଥାନ୍ତି, ତାହେଲେ ମୋ ଜୀବନ ଆଉ ରକ୍ଷା ନାଇଥାନ୍ତା। ହେଲେ ବୀର, ତୁମେ ମୋତେ ନୂଆ ଜୀବନ ଦେଇଥିବାରୁ ତୁମକୁ ମୋ ହୃଦୟର ସହିତ ଧନ୍ୟବାଦ ଜଣାଉଛି।
ଆରେ, ତୁମକୁ ମୁଁ କେତେ ଥର କହିବି, ମୋତେ ଧନ୍ୟବାଦ ଜଣାଅନି।
ହେଲେ ବୀର, ଆପଣ କ'ଣ ଦେଇପାରିବେ ତୁମର ପରିଚୟ?
ପରିଚୟ?
ହଁ ବୀର।
ମୋ ପରିଚୟ ଜାଣି କ'ଣ କରିବେ?
ଦେଖ ବୀର, ମୁଁ ତ ଜଣେ ଅନାଥିନୀ ଝିଅଟି। ଯଦି ଏ ଆଖପାଖରେ ତୁମ ସହିତ ଦେଖା ହବ, ତାହେଲେ ମୁଁ ଆପଣଙ୍କ ସହିତ କିଛି କଥା ହେଇପାରିବି ନା? ସେଥିପାଇଁ ବୀର, ଆପଣ କ'ଣ ଦେଇପାରିବେ ତୁମର ପରିଚୟ?
ତାହେଲେ ଶୁଣିବ?
ହଁ ବୀର।
ଶୁଣ ହେ ନାରୀ ବର, ପରିଚୟଟି ମୋହର। ଶୁଣ ହେ ନାରୀ ବର, ପରିଚୟଟି ମୋହର। ନାମ ଅଟେ ତରୁଣ ବୀର, କଳିଙ୍ଗ ରାଜ୍ୟେ ମୋରି ଘର। ଶୁଣ ଆହେ ନାରୀ ବର, କଳିଙ୍ଗ ରାଜ୍ୟେ ମୋରି ଘର। ଶୁଣ ଆହେ ନାରୀ ବର, ବୀରସେନ ମୋ ପିଅର। ମାୟାବତୀ ମାତା ମୋର ଅଟେ, ମୁଁ ତାଙ୍କ କୁମାର। ଆସିଥିଲି ମୁଁ ମନ୍ଦିର ପ୍ରଭୁଙ୍କୁ ଦର୍ଶନ ପାଇଁ, ତାଙ୍କର କୃପାରେ ଆସି ତୁମକୁ ଦେଖିଲି ଯାଇ। ଶୁଣ ନାରୀ ବର, ପରିଚୟଟି ମୋହର। ଶୁଣ ନାରୀ ବର, ପରିଚୟଟି ମୋହର। ନାମ ଅଟେ ତରୁଣ ବୀର, କଳିଙ୍ଗ ରାଜ୍ୟେ ମୋ ଘର। ଶୁଣ ଆହେ ନାରୀ ବର, କଳିଙ୍ଗ ରାଜ୍ୟେ ମୋରି ଘର। ଶୁଣୁଛ ନା? କଳିଙ୍ଗ ରାଜ୍ୟେ ମୋ ଘର।
ତୁମ ପରିଚୟ?
ହଁ ବୀର।
ମୋ ନାମ ହେଉଛି ତରୁଣ। ମୁଁ କଳିଙ୍ଗ ରାଜ୍ୟର ରାଜକୁମାର। ପିତା ମୋର ବୀରସେନ, ମାତା ମୋର ମାୟାବତୀ।
ସତରେ ବୀର?
ହଁ। ହେଲେ ମୁଁ ଜାଣିପାରେ କି ତୁମ ପରିଚୟ?
ମୋ ପରିଚୟ?
ହଁ, ତୁମ ପରିଚୟ।
ସତରେ ବୀର?
ହଁ।
ତୁମେ ମୋ ପରିଚୟ ଜାଣିବାକୁ ଚାହୁଁଛ?
ହଁ।
ଠିକ ଅଛି, ଯେତେବେଳେ ତୁମେ ମୋ ପରିଚୟ ଜାଣିବାକୁ ଚାହୁଁଛ, ମୁଁ ନିଶ୍ଚୟ ଦେବି ମୋ ପରିଚୟ। ତେବେ ଶୁଣ ବୀର, ମୋର ପରିଚୟ।
କୁହନ୍ତୁ।
ଶୁଣ ପରିଚୟ ମୋର, ଆଇ ରାଜଶେଖର, କହୁଅଛି ପରିଚୟ ଶୁଣି ଯାଅ ଗୋ ବୀର। ଶୁଣୁଛ ନା? ଶୁଣ ପରିଚୟ ମୋର, ଆଇ ରାଜଶେଖର, କହୁଅଛି ପରିଚୟ ଶୁଣି ଯାଅ ଗୋ ବୀର। ମଧୁପୁରୀ ଘର ମୋର, କଇ ନାମ ମୋହର। ଶୁଣ ପରିଚୟ ମୋର, ଆଇ ରାଜଶେଖର, କହୁଅଛି ପରିଚୟ ଶୁଣି ଯାଅ ଗୋ ବୀର। ଶୁଣୁଛ ନା ବୀର?
ତାପରେ?
ତାପରେ ଶୁଣିବ।
ହଁ।
ସଖୀ ଚାରି ଘିନି ସାଙ୍ଗରେ ମୋହର ଆସିଥିଲି ମନ୍ଦିର। ସଖୀ ଚାରି ଘିନି ସାଙ୍ଗରେ ମୋହର ଆସିଥିଲି ମନ୍ଦିର। ଉଦ୍ଧାରିଲ ବୀର, ନୂଆ ଜୀବନ ଦିଲ, ଋଣୀ ମୁଁ ହେଲି ତୁମର। ଭିକାରୀ ଯେ ଗୀତି ଲେଖେ ଅଟେ ତୁମେ ମୋହର। ଭିକାରୀ ଯେ ଗୀତି ଲେଖେ ଅଟେ ମୁଁ ଯେ ତୁମର। ପରିଚୟ ଶୁଣାହି ରସରାଜ ଶେଖର। ଶୁଣ ପରିଚୟ ମୋର ଆଇ ରାଜଶେଖର, କହୁଅଛି ପରିଚୟ ଶୁଣି ଯାଅ ଗୋ ବୀର। କଇ ନାମ ମୋହର, ମଧୁପୁରୀ ଘର। ଶୁଣ ପରିଚୟ ମୋର ଆଇ ରାଜଶେଖର। ଶୁଣୁଛ ନା?
ଆରେ, କଣ ପାଗଳ ହେଇଯାଉଛ? ମୋ ଗାଲରେ ଆସି ଚୁମ୍ବନ ଦେଇ ଦଉଛ।
ଆରେ ବାବା, ମୁଁ ତ ତୁମକୁ ଜମାରେ ବି ଚୁମ୍ବନ ଦେଇନି। ଦେଖ ବୀର, ମୁଁ ନା ତୁମକୁ ଆମ ରାଜ୍ୟ ଦେଖାଉଥିଲି, ଆଉ ହଠାତ୍ ମୋ ଓଠ ନା ତମ ଓଠ ସହିତ ମିଶିଗଲା।
ମୁଁ ତମ ପରିଚୟ ଶୁଣିଲିଣି, ହେଲେ ମୋତେ ବହୁତ ସମୟ ହେଇଗଲାଣି ଏଠି ଯାଇ ମୁଁ ମୋ ରାଜ୍ୟକୁ ଫେରି। ପିତାମାତା ମୋତେ ଅପେକ୍ଷା କରିଥିବେ। ତାହେଲେ ମୁଁ ଯାଉଛି।
ଏ ବୀର, ତୁମେ ମତେ ଏକୁଟିଆ ଛାଡ଼ି ଚାଲିଯିବ?
ହଁ, ମୁଁ ଚାଲିଯିବି। କ'ଣ ପାଇଁ ଚାଲି ନ ଯିବି? ମୁଁ ଯାଉଛି।
ହେଲେ ବୀର, ମୁଁ ନା ତୁମକୁ କିଛି କହିବାକୁ ଚାହୁଁଛି। ମୋ କଥା ନ ଶୁଣି ତୁମେ ଏଠା ଚାଲିଯିବ?
ହଁ, ମୁଁ ଚାଲିଯିବି। ପିତାମାତା ମୋତେ ନ ଦେଖି ବ୍ୟାକୁଳ ହୋଇଯିବେ।
ହେଲେ ବୀର, ଗୋଟେ ମୁହୂର୍ତ୍ତ ବି ମୋ କଥା ଶୁଣିବନି?
ମୁଁ ଆସୁଛି।
ଏ ପରଦେଶୀ ବାବୁ, ଏ ଆରେ ବାବା, ମୁଁ ତୁମକୁ ଡାକୁଛି, ତୁମକୁ।
ହେଲେ କ'ଣ ପାଇଁ?
କଣ ପାଇଁ?
ହଁ।
ଦେଖ ପରଦେଶୀ ବାବୁ, ତୁମେ ଯେତେବେଳେ ମୋ ଜୀବନ ରକ୍ଷା କରିଥିଲ ନା?
ହଁ, ନିଶ୍ଚୟ ମୁଁ ଜୀବନ ରକ୍ଷା କରିଛି।
ସେ ରକ୍ଷା କରିବା ସମୟଠୁ ମୁଁ ତୁମକୁ
ମୋତେ?
ତୁମକୁ।
ମୋତେ?
ଏ।
ହଁ। ଆରେ, ଏ କ'ଣ କରୁଛ? ଉ ଉ।
ଆରେ ବାବା।
ଚୁପ୍ ରୁହ, ନହେଲେ ଜାଣିବ।
ମା, କିଛି ବି ବୁଝିପାରୁନ। ଇ ମୁଁ ନା ତୁମକୁ ସେଇ ପ୍ରଥମ ଦେଖାରେ ମନି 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 ଭଲ ପାଇ ସାରିଛି।
କହୁନ। ତୁମେ ମନେ ମନେ ଭଲ ପାଇ ସାରିଛ?
ହଁ।
ହେଲେ ମୁଁ ପାଏନି।
ମତେ ଭଲ ପାଉନି?
ହଁ, ମୁଁ ତୁମକୁ ଭଲ ପାଏନି।
ଏ ବୀର, ଆରେ ବାବା।
ହଁ।
ମୁଁ ତୁମକୁ ବହୁତ ଭଲ ପାଏ। ତମେ ଶେଷ ଥର ପାଇଁ ମୋ ପ୍ରେମକୁ ଜମାରୁ ବୁଝିବନି? ଏ ଜୀବନରେ ଆସିଲା ପରଠୁ ନା ମୁଁ ତୁମକୁ ବହୁତ ଭଲ ପାଏ।
ଆରେ, ମୁଁ ତୁମକୁ କେତେ ଥର କହିବି, ମୁଁ ଶିବ ଭଗବାନଙ୍କ ପୂଜା ପାଇଁ ଆସିଥିଲି। ମୁଁ ଶିବ ଭଗବାନଙ୍କ ଦର୍ଶନ ପାଇଁ ଆସିଥିଲି। ମୋତେ ଏଠି ବିଳମ୍ବ ହେଇଯାଉଛି। ମୁଁ ଅତି ଶୀଘ୍ର ଚାଲିଯିବି ମୋ ରାଜ୍ୟକୁ।
ଇ।
ମୁଁ ହେଉଛି ଶିବ ବାବାଙ୍କ ଭକ୍ତ। ମୁଁ ପ୍ରେମ ବିଷୟରେ ଜାଣେନି।
ଆଚ୍ଛା, ତୁମେ ପ୍ରେମ କିଛି ବି ଜାଣିନାହ?
ହଁ।
ଇ ହୋ, ତୁମି ମୋ ଜୀବନେ ଆସି ହୁଅ ନା ବୀର ଆନମନା, ଧନ ତୁ ମାନି ଯାଅ ନା, ମୋ ଧନ ମାନି ଯାଅ ନା। ହୋ, ତୁମି ମୋ ଜୀବନେ ଆସି ହୁଅ ନା ବୀର ଆନମନା, ତୁମି ମୋ ଜୀବନେ ଆସି ହୁଅ ନା ବୀର ଆନମନା, ଧନ ତୁ ମାନି ଯାଅ ନା, ମୋ ଧନ ମାନି ଯାଅ ନା। ପ୍ରେମୀ ତ ବାନ୍ଧି ରଖନା, ପ୍ରେମୀ ତ ବାନ୍ଧି ରଖନା। ରସିକ ବୀର ରାଜଶେଖର କଳା ଭାବର ରୂପରେ ତୁମ ଚୋରି କରିଛ ମନକୁ ମୋର। ଧନ ତୁ ମାନି ଯାଅ ନା, ମୋ ଧନ ମାନି ଯାଅ ନା। ପ୍ରେମୀ ତ ବାନ୍ଧି ରଖନା,
କଣ ହେଲା?
ଆରେ ବାବା, ତୁମେ ଏତେ ଅନ୍ୟମନସ୍କ କଣ ପାଇଁ ହଉଛ?
ଆରେ ବାବା, ମୁଁ କେତେ ଥର କହିବି, ପିତାମାତା ମୋତେ ନ ଦେଖିଲେ ବ୍ୟାକୁଳ ହୋଇଯିବେ। ମୁଁ ଅତି ଶୀଘ୍ର ଯିବା ପାଇଁ ଚାହେଁ, ମୋତେ ଯିବା ପାଇଁ ଦିଅ।
ନା, ସଜିଛି ସାତ ରଙ୍ଗୀ ସପନ ମୋହର, ସାତ ରଙ୍ଗେ ଭିଜି ଯା ପ୍ରେମୀ ପ୍ରହର, ସାତ ରଙ୍ଗେ ଭିଜି ଯା ପ୍ରେମୀ ପ୍ରହର। ଝରି ଯାଇ ମଧୁର ସେ ଯୌବନେ ମୋହର, ମଧୁରସ ଝରିବାକୁ ଦିହ ନାହିଁ ବୀର, ମଧୁରସ ଝରିବାକୁ ଦିହ ନାହିଁ। ରସିକ ବୀର ରାଜଶେଖର କଲା ଭମର, ରୂପରେ ତୁମ ଚୋରି କରିଛ ମନକୁ ମୋର। ଧନ ତୁ ମାନି ଯାଅ ନା, ମୋ ଧନ ମାନି ଯାଅ ନା, ପ୍ରେମିତ ବାନ୍ଧି ରଖ ନା, ପ୍ରେମିତ ବାନ୍ଧି ରଖ ନା।
ମୁଁ କେତେ ଥର କହିବି, ସେଇ ପ୍ରେମ ବିଷୟରେ ମୁଁ କିଛି ଜାଣିନି।
ଆରେ ବାବା, ମୁଁ ତୁମକୁ କେତେ ବୁଝିବି? ମୁଁ ତୁମକୁ ବହୁତ ଭଲ ପାଏ ପରା।
ମୁଁ ଭଲ ପାଇନି, କେତେ ଥର ତୁମକୁ କହିବି?
ଏ ତମେ କାହିଁକି ଏତେ ବୁଝାଉଛ? ମୁଁ କିଛି ବି ବୁଝିପାରୁନି। ଦେଖ, ତମେ ଜଣେ ପୁରୁଷ ଆଉ ମୁଁ ଜଣେ ନାରୀ, ହେଲେ ତୁମେ କାହିଁକି ପ୍ରେମକୁ ଅମାନ୍ୟ କରୁଛ? ମୁଁ କିଛି ବି ବୁଝିପାରୁନି। ଏ ବୀର, ଥରେ ମୋ ପ୍ରେମକୁ ମାନିଯାଅ ନା।
ନା, କେବେ ମଧ୍ୟ ମୁଁ ମାନିପାରିବିନି।
ଇ ସତରେ ମାନିବନି?
ହଁ।
ଆରେ ବାବା, ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ତୁମେ ମୋ ଭଲ ପାଇବାକୁ ବୁଝିବ ବି ନାହିଁ କ'ଣ?
ଆରେ
ହୁଁ।
କରନା ମୋ ପାଶେ ପ୍ରେମର ଅଲି, କରନା ମୋ ପାଶେ ପ୍ରେମର ଅଲି, ଲିଭିଯିବ ଚାଲୁ ଚାଲୁ ସଜନୀ ପାରି, ଲିଭିଯିବ ଚାଲୁ ଚାଲୁ ସଜନୀ ପାରି।
ସତରେ?
ଆରେ ବାବା, ମତେ ଯିବାକୁ ଦିଅ, ମତେ ବହୁତ ସମୟ ହେଇଗଲାଣି ଏଠି।
ନା, ମୁଁ ତୁମକୁ ଏଠାରୁ କୁଆଡ଼େ ଯିବାକୁ ଦେବିନି।
ଆଲୋ ସୁନ୍ଦରୀ, ଜାଣିବୁ କାହିଁ ସୁଖ ଦୁନିଆ ଦେଖୁଛୁ ତୁଇ। ଆଲୋ ସୁନ୍ଦରୀ, ଜାଣିବୁ କାହିଁ ସୁଖ ଦୁନିଆ ଦେଖୁଛୁ ତୁଇ। ମାୟାର ଜାଲରେ ବନ୍ଧନା କିଶୋରୀ, ମାୟାର ଜାଲରେ ବନ୍ଦନା କିଶୋରୀ, ଛାଡ଼ନା କରନା ଆଗୋ ସହେଲି, ଛାଡ଼ନା କରନା ଆଗୋ ସହେଲି, ଲିଭି ଯିବ ଚାଲୁ ଚାଲୁ ସଜନୀ ପାରି, ଲିଭି ଯିବ ଚାଲୁ ଚାଲୁ ସଜନୀ ପାରି। ଜାଣୁଛ ନା, ଶୁଣି ପାରୁଛ? ଜାଣିପାରିଲ? ମୋତେ ଯିବାକୁ ଦିଅ ଏବେ।
ନା, ତମେ କାହିଁକି ମୋ ପ୍ରେମକୁ ମାନୁନ ଯେ? ଆରେ ବାବା, ମୁଁ ତୁମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ, ହେଲେ ତୁମେ ଜମାରୁ ବି ମୋ ପ୍ରେମକୁ ମାନୁନାହ। ଏ
ହଁ,
ଦେଖ ବୀର, ତୁମେ ଯଦି ମୋ ପ୍ରେମକୁ ନ ମାନୁନା, ତାହେଲେ ମୁଁ ସତ କହୁଛି, ସେ ପାହାଡ଼ ଉପରେ ଡେଇଁ ପଡ଼ିବି।
ପାହାଡ଼ ଉପରୁ ଡେଇଁ ପଡ଼ିବ?
ହୁଁ।
ଯାଉନ, ଡେଇଁ ପଡ଼ିବ, ମୋରଟା କ'ଣ ଯିବ?
ଇମା, ତମେ କେମିତିକା ଲୋକ, ଜଣେ ଝିଅକୁ ସେ ପାହାଡ଼ ଉପରେ ଡେଇଁ ଯିବାକୁ କହୁଛ?
ହଁ, ଚାଲିଯାଅ, ପାହାଡ଼ ଉପରୁ ଡେଇଁ ପଡ଼।
ହେଲେ ବାବା, ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ମତେ ତୁମେ ଭଲ ପାଅନା ନାହିଁ?
ନା, ମୁଁ ତୁମକୁ ଭଲ ପାଏ ନା।
ପାଅନି?
ହଁ।
ଇ ପ୍ରେମକୁ ମୋ ମାନି ଯା ରସିକ ବୀର, ପ୍ରେମକୁ ମୋ ମାନି ଯା ରସିକ ବୀର, ନହିଲେ ଆଜି ଜୀବନ ମୁଁ ହାରିବି, ନହିଲେ ଆଜି ଜୀବନ ମୁଁ ହାରିବି। ଭଲ ମୁଁ ପାଉଛି ତତେ ରାଜଶେଖର, ଭଲ ମୁଁ ପାଉଛି ତତେ ରାଜଶେଖର, ପ୍ରେମକୁ ମୋର ମାନୁନା କାହିଁକି? ପ୍ରେମକୁ ମୋର ମାନୁନା କାହିଁକି? ପ୍ରେମକୁ ମୋର ମାନୁନା କାହିଁକି? ପ୍ରେମକୁ ମୋର ମାନୁନା କାହିଁକି? ଆରେ ବାବା, ଦେଖ, ପ୍ରେମ ନା ଗୋଟେ ଥର ହୁଏ ଆଉ ଗୋଟେ ମୁହୂର୍ତ୍ତରେ ଭାଙ୍ଗି ମଧ୍ୟ ଯାଇଥାଏ।
କ'ଣ ହେଲା?
ସେଥିପାଇଁ ମୁଁ ତୁମକୁ କେତେ ବୁଝୁଛି, ହେଲେ ତୁମେ ମୋ କଥା ଜମାରୁ ବି ଶୁଣୁନ।
ହଁ, ମୁଁ ଶୁଣିବିନି, ଶୁଣିବିନି, ଶୁଣିବିନି।
ଏ ଶୁଣିବନି?
ହଁ।
ଜନ ସୁନ୍ଦର ଦିଶି ପୂର୍ଣ୍ଣିମା ରାତିକ ପାଇଁ, ପ୍ରେମ ଥରୁଟି ହୁଏ ଥରେ ଥରେ ହୁଏ ନାହିଁ। ଜନ ସୁନ୍ଦର ଦିଶି ପୂର୍ଣ୍ଣିମା ରାତିକ ପାଇଁ, ପ୍ରେମ ଥରୁଟି ହୁଏ ଥରେ ଥରେ ହୁଏ ନାହିଁ। ତୁମକୁ ପାଇଛି ପାଉଛି ଭଲ ମୁଁ ଛାଡ଼ିବିନି, ତୁମେ ମୋ ରାଜା ହେଲେ ମୁଁ ଯେ ତୁମର ରାଣୀ। ଶୁଣି ଯାଅନା ଚାଲି ଯାଅନା ଛାଡ଼ି ଦେଇକି, ଶୁଣି ଯାଅନା ଚାଲି ଯାଅନା।
ବୀର, ସତରେ କ'ଣ ତୁମେ ମୋତେ ଭଲ ପାଅନି?
ନା ନା ନା, ମୁଁ କେତେ ଥର ତୁମକୁ କହିବି ମୁଁ ତୁମକୁ ଭଲ ପାଏନି ବୋଲି।
ତାହେଲେ ଠିକ ଅଛି ବୀର, ତୁମେ ଯଦି ମୋତେ ଭଲ ନ ପାଅ ତାହେଲେ ମୁଁ ଆଉ ବଞ୍ଚିକି କିଛି ବି ଲାଭ ନାହିଁ। ମୁଁ ଯାଉଛି ସେ ପାହାଡ଼ ଉପରେ ଡେଇଁ ପଡ଼ିବି।
ଆରେ, ମୋ ପାଖରେ ତୁମ ଏ କୁନ୍ଧିର କାନ୍ଧଣା ମୋତେ ଦେଖାଅ ନାହିଁ। ଭଲ ଭାବରେ କହୁଛି, ଏଠୁ ଚାଲିଯାଅ।
ସତରେ ତୁମେ ସତରେ ମୋ ହୃଦୟକୁ ଜମାରୁ ବୁଝିପାରୁନ। ମୁଁ ଯାଉଛି।
ଯାଉନ।
ଯାଉଛି ପରା।
ଯାଉନ।
ଯାଉଛି।
ଯାଉନ।
ଯାଉଛି ମୁଁ।
ଆରେ, ସତରେ କ'ଣ ସେ ଚାଲିଗଲେ? ସେ ଆତ୍ମହତ୍ୟା କରିବେନି ତ? ମୁଁ ଏମିତି ରାଗରେ କହିଦେଲି ତାଙ୍କୁ ମୁଁ ଭଲ ପାଏନି ବୋଲି, ହେଲେ ସେ ଗଲା ପରେ ମୋ ମନ ତା ପାଇଁ ବ୍ୟାକୁଳ ହେଉଛି, ତାଙ୍କୁ ମୋ ମନ ଝୁରୁଛି। ଆରେ, ସେ ଯଦି ଆତ୍ମହତ୍ୟା କରିଦେବେ ତାହେଲେ ମୋର କ'ଣ ହେବ? ମୁଁ ଯାଏ ତାଙ୍କୁ ଦେଖେ ସେ କୁଆଡ଼େ ଗଲେ। ମୁଁ ଯାଏ ତାହେଲେ ଅତି ଶୀଘ୍ର ଚାଲିଯାଏ ମୁଁ।
ହେ ଭଗବାନ, ମୁଁ ତାଙ୍କୁ କହିକି ଚାଲି ଆସିଲି, ହେଲେ ସେ ତ ମୋତେ ଜମାରୁ ଭଲ ପାଉନଥିଲେ ଆଉ ମୋତେ ବଞ୍ଚିବା ପାଇଁ ଜମାରୁ ବି ଆସିବେନି। ହେଲେ ମୁଁ ତ ତାଙ୍କ ଆଖିରେ ମୋ ପ୍ରତି ଭଲ ପାଇବା ଦେଖିଥିଲି। ସେ ମୋତେ ଖୋଜିବା ପାଇଁ ନିଶ୍ଚୟ ଆସିବେ। ହେଲେ ସେ ଆସିବେ କି ନାହିଁ ମୁଁ ସେମିତି କିଛି ବି କହିପାରିବିନି। ହେଲେ ଗୋଟିଏ ଉପାୟ ଅଛି। ମୁଁ ଯାଉଛି ସେ ବୃକ୍ଷମୂଳ ତଳରେ ଲୁଚିକି ତାଙ୍କୁ ଦେଖୁଥିବି। ସେ ଯଦି ମୋତେ ଭଲ ପାଉଛନ୍ତି ତାହେଲେ ମୋତେ ଖୋଜିବା ପାଇଁ ନିଶ୍ଚୟ ଆସିବେ। ମୁଁ ଯାଉଛି, ତାଙ୍କୁ ସେଇଠି ଅପେକ୍ଷା କରିଥିବି।
ସେ ତ ଏଠି ବୃକ୍ଷ ଛାଇରେ ବସିଛନ୍ତି, ସେ ମୋତେ ଅଭିମାନ କରିଥିବେ। ମୁଁ ଯାଏ ତାଙ୍କ ପାଖକୁ।
ଅଭିମାନ କରି ଚାଲି ଆସିଲ ସତରେ?
ମୁଁ ତୁମକୁ ଜମାରୁ ଭଲ ପାଉନି, ତୁମେ ତ ଚାଲିଯାଅ।
ମୁଁ ଏଠୁ ଚାଲିଯିବି?
ହୁଁ।
ଆରେ ବାବା, ତମେ ଟିକେ ଆଗରୁ କହୁଥିଲ ନା ମୋତେ ତୁମେ ବହୁତ ଭଲ ପାଅ ବୋଲି, ହେଲେ ଏବେ କହୁଛ ଚାଲିଯାଅ ବୋଲି।
ତୁମେ ତ ସେତେବେଳେ ମୋ ଭଲ ପାଇବାକୁ ବୁଝି ନ ପାରି ମତେ ମରିବା ପାଇଁ ଛାଣିଦେଲ, ଆଉ ସେଥିପାଇଁ ମୁଁ ତୁମକୁ ଜମାରୁ ଭଲ ପାଇନି।
ଆରେ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ, ତୁମେ କେମିତି କହିଲେ ବୁଝିବ?
ମୁଁ ତୁମକୁ କେତେ ଥର କହିବି ମ, ମୁଁ ତୁମକୁ ଜମାରୁ ଭଲ ପାଇନି, ତୁମେ ଚାଲିଯାଅ ଏଠାରୁ।
ଆଲୋ ଏ ପ୍ରିୟା, ଆମ ଜୀବନରେ କିଛି ନାହିଁ, ଆମେ ମଣିଷଟିଏ। କଇଁ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ କଇଁ।
ମତେ ବହୁତ ଭଲ ପାଅ?
ହଁ।
ନାଇଁ ମ, ତୁମେ ଖାଲି ମିଛ କହୁଛ।
କଇଁ, ଜୀବନ ତ ଏକ ନାଟକ।
ସତରେ?
ମୁଁ ଯେ ସେ ନାଟକେ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକେ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। କହିଦେଲି ତୁମକୁ, ଆସ ମୋ ପାଖକୁ। ପ୍ରିୟା, ଚାଲି ଆସ ପ୍ରିୟା ମୋ ପାଖକୁ। କଇଁ, ଅଭିନୟ ନୁହେଁ ସତ କହୁଛି, ତୁମ ପାଖେ ମନ ବିକି ଦେଇଛି।
ସତରେ?
ଅଭିନୟ ନୁହେଁ ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ହୋ ଦେଖି ତୁମ ରୂପ ଆଗୋ ରୂପସୀ, ଦେଖି ତୁମ ରୂପ ଆଗୋ ରୂପସୀ, ତୁମ ପ୍ରେମେ ଏବେ ପଡ଼ି ଯାଇଛି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। କହିଦେଲି ତୁମକୁ, ଆସ ମୋ ପାଖକୁ। ଚାଲି ଆସ ପ୍ରିୟା। ହଁ କଇଁ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ସତେ ସାଥୀ?
ହଁ।
ଇ ପ୍ରିୟ, ତୁମେ ତ ଜାଣିଛ ମୁଁ ଜନ୍ମ କଲା ପିତାମାତାକୁ ଜମାରୁ ବି ଦେଖିନି।
ହେଲେ ମୁଁ ଜଣେ ଅନାଥିନୀ ଝିଅ ସାଥୀ, ତୁମେ କ'ଣ ତୁମ ରାଜ୍ୟକୁ ମତେ ନେଇପାରିବ?
ନିଶ୍ଚୟ ନେଇକି ଯିବି।
ସତରେ ସାଥୀ?
ହଁ କଇଁ, ମୁଁ ତୁମକୁ ନିଶ୍ଚୟ ନେଇକି ଯିବି ମୋ ରାଜ୍ୟକୁ।
ସତରେ ପ୍ରିୟ?
କଇଁ।
ହଁ ସାଥୀ।
ତୁମେ ମୋତେ ପାଇକି ଖୁସି ଅଛ ତ?
ହଁ ପ୍ରିୟ, ମୁଁ ତୁମକୁ ପାଇ ବହୁତ ଖୁସି ଅଛି। ହେଲେ ସାଥୀ, ତୁମେ ମତେ ପାଇ ଖୁସି ଅଛ ନା?
ହଁ, ମୁଁ ମଧ୍ୟ ତୁମକୁ ଭଲ ପାଇ ବହୁତ ଖୁସି ଅଛି।
ସତରେ ସାଥୀ?
ହଁ।
ହେଲେ ପ୍ରିୟ, ମୁଁ କେବଳ ଗୋଟିଏ ସୁନ୍ଦର ପରିବାରକୁ ଚାହେଁ, ତୁମେ ମତେ ସେ ପରିବାର ଦବ ନା?
ନିଶ୍ଚୟ।
ସତରେ ସାଥୀ?
ହଁ।
ଏ ପ୍ରିୟ।
ହଁ କଇଁ।
ତାହେଲେ ମତେ ତୁମ ପରିବାରକୁ ନେଇ ଚାଲ ନା।
ନିଶ୍ଚୟ କଇଁ।